ରାଜଧାନୀବାସୀ ଉପଭୋଗ କରିବେ ଶିଶିର ସରସ ମେଳା। ଆଜି ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ। ଆସନ୍ତା ଜାନୁଆରୀ ୬ ତାରିଖରୁ ଆରମ୍ଭ ହେବ ଜାତୀୟ ସ୍ତରୀୟ ହସ୍ତତନ୍ତ, ହସ୍ତଶିଳ୍ପ ଓ ଖାଦ୍ୟ ମସଲାର ମେଳା ଶିଶିର ସରସ-୨୦୨୪। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ୬ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ସକାଳ 11ଟା 30ରୁ ରାତି ୯ଟା ପର୍ଯ୍ୟନ୍ତ ଚାଲିବ ମେଳା। ଏହି ଜାତୀୟ ସ୍ତରୀୟ ମେଳାରେ ମୋଟ ୪୦୦ଟି ଷ୍ଟଲ୍ ଖୋଲାଯିବ। ଏଥିରେ ଓଡ଼ିଶାର ସମସ୍ତ ୩୦ଟି ଜିଲ୍ଲାରୁ ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀମାନଙ୍କ ସହିତ ୨୬ଟି ରାଜ୍ୟର ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀମାନଙ୍କ ହାତ ତିଆରି ହସ୍ତଶିଳ୍ପ, ହସ୍ତତନ୍ତ ଓ ଖାଦ୍ୟ ମସଲା ସାମଗ୍ରୀ ଆଦି ବିଭିନ୍ନ ଷ୍ଟଲରେ ବିକ୍ରି ହେବ। ସେହିପରି ୨୦ଟି ଷ୍ଟଲକୁ ନେଇ ସ୍ୱତନ୍ତ୍ର ଫୁଡକୋର୍ଟ ସହ ସେଲ୍ଫି ପଏଣ୍ଟ, ଓର୍ମାସର ମାର୍କେଟିଂ, ଲାଇଭଲିହୁଡ୍ସ ଓ ଦକ୍ଷତା ବିକାଶ ଆଦି କାର୍ଯ୍ୟକ୍ରମକୁ ନେଇ ସ୍ୱତନ୍ତ୍ର ଥିମ୍ ଷ୍ଟଲ୍ ପାଇଁ ମେଳାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
୬ ତାରିଖରୁ ଆରମ୍ଭ ହେବ, ୧୫ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଗଲା ବର୍ଷ ଯେମିତି ଯେଉଁ ଜାଗାରେ ହେଇଥିଲା, ଏ ବର୍ଷ ମଧ୍ୟ ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ବରମୁଣ୍ଡାରେ ଏ ମେଲାରେ ଆୟୋଜନ କରାହେଉଛି। ଏ ବର୍ଷ ୪୦୦ ଷ୍ଟଲ୍ ତିଆରି କରାହେଉଛି ଆଉ ୨୦୦୦ରୁ ବେଶୀ ପାର୍ଟିସିପେଣ୍ଟସ୍ ଏ ମେଲାରେ ଯୋଗ ଦେବେ ୨୬ଟା ଷ୍ଟେଟ୍ରୁ। ଏଠି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଡ୍ୟୁସର ଗ୍ରୁପ୍, ପ୍ରଡ୍ୟୁସର ଏଣ୍ଟରପ୍ରାଇଜ ଆଉ ଯେଉଁ ମହିଳାମାନଙ୍କ ଦ୍ୱାରା ଗଠିତ FPO ୩୦ଟା ଜିଲ୍ଲା, ଆମର ଯେ ଷ୍ଟେଟ୍ର ୩୦ଟା ଜିଲ୍ଲାରୁ ଏଠି ଆସିବେ ଆଉ ତାଙ୍କ ପାଇଁ ଆମେ ଫ୍ରି ଅଫ୍ କଷ୍ଟ ଷ୍ଟଲ୍ ଦେଉଛୁ। ସେ ତାଙ୍କର ପ୍ରଡ଼କ୍ଟ, ତାଙ୍କର ଯେ ବି କାରିଗରୀ ଅଛି, ସେଗୁଡ଼ାକ ସେଠି ଡିସପ୍ଲେ କରିବେ ଆଉ ସେଲ୍ ମଧ୍ୟ କରିପାରିବେ। ତା ବାହାରେ ଆମର ୨୪ଟା ଫୁଡ଼୍ ଷ୍ଟଲ୍ ମଧ୍ୟ ଏ ବର୍ଷ ହେବ। ସେ ଭଲ ଟ୍ରେଡ଼ିସନାଲ୍ ଆଉ ମଡ଼ର୍ଣ୍ଣ କ୍ୟୁଜିନ୍ ବେଷ୍ଟ ଫୁଡ଼୍ ଷ୍ଟଲ୍ର ବ୍ୟବସ୍ଥା କରାହେଉଛି। ଏଥର ପ୍ରଥମ ଥର ପାଇଁ ଆମେ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛୁ, ଓର୍ମାସ୍ ଥିମ୍ ପଭେଲିୟନ୍। ଏ ଓର୍ମାସ୍ ଥିମ୍ ପଭେଲିୟନ୍ ବେସିକାଲି ଆମ ଓର୍ମାସ୍ ତରଫରୁ ଯେ ଆକ୍ଟିଭିଟି ଗୁଡ଼ାକ, ଯେ ନୂଆ ନୂଆ ଆକ୍ଟିଭିଟି ଏ ବର୍ଷ କରାହେଇଛି, ଯେମିତି ମୁଖ୍ୟମନ୍ତ୍ରୀ ମକ୍କା ମିଶନ, ଲେମନ୍ ଗ୍ରାସ୍ ମିଶନ କୋରାପୁଟର, Rural Industrial Park, multi skilling initiative, online marketing ଆଉ ଏଇସବୁ ଯେ ନୂଆ ଇନିସିଏଟିଭ୍ ଓର୍ମାସ୍ ତରଫରୁ ଏ ବର୍ଷ କରାହେଇଛି, ସେସବୁ ସେଠି ଆମେ ତାର ପ୍ରଚାର ପ୍ରସାର କରିବୁ।
ମେଳାରେ ମନୋରଞ୍ଜନ ପାଇଁ ଓପନ୍ କୁଇଜ୍, ଛାତ୍ରୀଛାତ୍ରମାନଙ୍କ ପାଇଁ ଡ୍ରଇଂ ପ୍ରତିଯୋଗିତା, ତା ସହ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ପ୍ରଖ୍ୟାତ କଳାକାରମାନେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେହିପରି ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି, କୁନି କୁନି ପିଲାଙ୍କ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର କିଡ୍ସ ଜୋନ୍ର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଖବରଦାତା ସମ୍ମିଳନୀରେ କହିଛନ୍ତି ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ।
କିଡ୍ସ ମାନଙ୍କ ପାଇଁ ଓପନ୍ କ୍ୱିଜ୍, ଡ୍ରଇଂ କମ୍ପିଟିସନର ବ୍ୟବସ୍ଥା ମଧ୍ୟ କରିଛୁ। ମିଶନ ଶକ୍ତି, women SHG, KVIC, KVIB, ବିଭିନ୍ନ bank, housing, handloom department, TDCC, agriculture, farmer empowerment, ଏମାନେ ଏସବୁ ଡିପାର୍ଟମେଣ୍ଟର ବି ଷ୍ଟଲ୍ ଗୁଡ଼ାକ ସେଠି ରହିବ। ଆମେ ଲାଷ୍ଟ ଦିନ ଆମେ ଯେ ବେଷ୍ଟ ପାର୍ଟିସିପେଣ୍ଟ ମାନଙ୍କୁ ଆମେ ଫେଲିସିଟେଟ୍ କରିବୁ, ଆୱାର୍ଡ଼ ମଧ୍ୟ ଦେବୁ।